କିଛି ମାସ ହେଲାଣି ଡରାଇ ରଖିଥିଲା ସୁନା, ଆଉ ଏବେ ସୁନା ପରେ ପଡ଼ିଛି ରୂପାର ପାଳି। ହାତ ମାରିବାକୁ ଡରୁଛନ୍ତି ଲୋକେ। ପ୍ରଥମ ଥର ପାଇଁ 2 ଲକ୍ଷ ଛୁଇଁଛି ରୂପା। ସୁନା ପରେ ଏବେ ରୂପାରେ ହାତ ମାରିବାକୁ ଡରୁଛନ୍ତି ଲୋକେ, କାରଣ ରୂପା କେଜି ଏବେ ଟପିଛି 2 ଲକ୍ଷ। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ରୂପା କିଲୋ ପିଛା ଦାମ 2 ଲକ୍ଷ ଟଙ୍କାରୁ ଅଧିକ ହୋଇଯାଇଛି। ଗତକାଲି 1,09,000 ଟଙ୍କା ବୃଦ୍ଧି ପାଇ 2,06,000 ଟଙ୍କାରେ ପହଞ୍ଚିଛି। ପୂର୍ବରୁ ରୂପାର ଦର ଏଭଳି ସ୍ତରରେ କେବେ ବି ବଢ଼ିନଥିବା ଦେଖିବାକୁ ମିଳିନଥିଲା। ତେବେ ସୋମବାର 7,000 ଟଙ୍କା ବଢ଼ିଥିଲା ରୂପା ଦର। ଫଳରେ 2 ଦିନରେ ରୂପା 16,000 ଟଙ୍କା ମହଙ୍ଗା ହୋଇଛି। ଚଳିତ ମାସ 6 ତାରିଖ ପରଠାରୁ ରୂପାର ଦାମରେ 41,000 ଟଙ୍କା ବୃଦ୍ଧି ପାଇଛି। କେବଳ ରୂପା ନୁହେଁ, ସୁନା ଦରରେ ବି ବଡ଼ ଧରଣର ବୃଦ୍ଧି ଘଟିଛି। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 2700 ଟଙ୍କା ବୃଦ୍ଧି ପାଇ 1,17,650ରେ ପହଞ୍ଚି ସାରିଛି। ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,28,350 ଟଙ୍କା ହୋଇଛି। ଗତ 9 ଦିନ ମଧ୍ୟରେ 22 କ୍ୟାରେଟ୍ ସୁନାର ଦାମ 8,600 ବଢ଼ିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 9,390 ଟଙ୍କାକୁ ବୃଦ୍ଧି ପାଇଛି। ହେଲେ ଏବେ ସୁନା ପରେ ରୂପା ବି ମଧ୍ୟ 2 ଲକ୍ଷ ଟପିଛି। ଆଉ ଏ ଖବର ସାମ୍ନାକୁ ଆସିବା ପରେ ଗ୍ରାହକ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।